ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଏବଂ ଜ୍ୟୋତିକୁ ନେଇକିରି ଗୋଟେ କୋଚିଂ ସେଣ୍ଟର ଯାଇଛନ୍ତି, କାହିଁକି ନା ଜ୍ୟୋତି ଆମର ଟ୍ରେନିଂ ନବ ମେଡିକାଲ ପାଇଁ। ଯେତେବେଳେ ସେ କୋଚିଂ ସେଣ୍ଟରରେ ପହଞ୍ଚନ୍ତି, ଜୀବନ ଆଗୁଆ ପଳେଇ ଯାଇଛନ୍ତି ଆଉ ଜ୍ୟୋତି ରହିଯାଇଛନ୍ତି। ହଠାତ୍ ସେଇ ଜାଗାରେ ଗୋଟେ ଲୋକଟେ ଗୋଟେ ସ୍ତ୍ରୀ ଲୋକଠୁ ଆକ୍ସିଡେଣ୍ଟ କରି ପଳେଇ ଯାଉଛି ଆଣ୍ଡ ସେ ସ୍ତ୍ରୀ ଲୋକର ହାତ ବହୁତ ଜୋର କଟି ଯାଉଛି। ତାପରେ କଣ କରୁଛି ନା, ଜ୍ୟୋତି କଣ କରୁଛି ନା, ହଠାତ୍ ଆସିକି ସମସ୍ତଙ୍କୁ ଡାକୁଛି, ଚିଲଉଛି, ଆଉ ଗୋଟେ କପଡାରେ ବାନ୍ଧିବାକୁ ଯାଉଥିବ ତା ହାତ। ସେଇ ସମୟରେ ହଠାତ୍ ଗୋଟେ ଲୋକ ଆସି ପହଞ୍ଚି ଯାଉଛି। ପହଞ୍ଚିକିରି ଜ୍ୟୋତିର ହାତକୁ ଧରିକି ଛାଟି ଦଉଛି ଆଣ୍ଡ ସେ କପଡାକୁ ଖୋଲିକିରି ଲୋକଟା କଣ କରୁଛି ନା, ଗୋଟେ ମଦ ବୋତଲ ଆଣିକିରି ସ୍ତ୍ରୀ ଲୋକର ହାତରେ ପକଉଛି ଆଣ୍ଡ ସେ ପୁରା ହାତ ବହୁତ ଜୋର ପୋଡୁଛି। ତାପରେ ଜ୍ୟୋତି ରାଗି ଯାଇ କହୁଛି, ଆଚ୍ଛା, ତମେ ଆଇଲ ଗୋଟେ ବେଉଡା ବେଉଡା ମଦ, ତମର ମଦ ଛଡା ଆଉ କିଛି କାମ ନାହିଁ, ତମକୁ ମଦ ପିଇବାକୁ ଭଲ ଲାଗେ ନା, ସେଥିପାଇଁ ତମେ ତା ହାତରେ ମଦ ଢାଳି ଦଉଛ। ତାପରେ ସେ ଲୋକଟା କହୁଛି, ହେଇଗଲା ନା ତମ କଥା, ତମେ ଏବେ ସାଇଡ ହୁଅ ମୋ ରାସ୍ତାରୁ। ତାପରେ ସେ କଣ କରୁଛି ନା, ସେ ପଟିକୁ ଓଲଟା ବାନ୍ଧିଥିଲା ନା ଜ୍ୟୋତି, ତାକୁ ଠିକ ସେ ବାନ୍ଧୁଛନ୍ତି ନା, କହୁଛନ୍ତି, ତମେ ଏ ପଟିକୁ ଓଲଟା ବାନ୍ଧିଛ, ଭୁଲ ବଜାରେ ତାକୁ ବାନ୍ଧିଛ, ଆଉ ଓଲଟା ବାନ୍ଧିବା ଦ୍ଵାରା ତମ ହାତ ଆହୁରି ଭଲ ହବା ବଦଳରେ ଖରାପ ହେଇଯିବ। ତାପରେ ମଦ ଗୋଟେ ଏସିଡ ଯେହେତୁ ରହୁଛି, ଏଇ ସମୟରେ ମଦ ଢାଳି ଦେଲେ ସେ ହାତର ପେନ୍ ଟା ବହୁତ ଜଲ୍ଦି କମିଯିବ। ସେ ଲୋକଟି ଗୋଟେ ତା ପକେଟରୁ ଗୋଟେ କାଗଜ ବାହାର କରୁଛି, ସେ କାଗଜରେ ସବୁ ମେଡିସିନ କୁ ଲେଖି ଦଉଛି। ଆଉ ସେ ମେଡିସିନ ଯେତେବେଳେ ଜ୍ୟୋତି ଦେଖୁଛି, ଇଏ ଲୋକଟି କଣ ପାଇଁ ମେଡିସିନ ଲେଖି ଦଉଛି, କାହିଁକି ନା ସେ ଲୋକଟି ଗୋଟେ ଡକ୍ଟର ହେଇଥିବ, ସିଏ ହଉଛି ଜ୍ୟୋତିର କୋଚିଂ ମାଷ୍ଟର, ଯିଏ ଏବେ ଜ୍ୟୋତିକୁ ସବୁ କିଛି ଶିଖେଇବ। ବଟ ଏକଥା ଜ୍ୟୋତି ଜାଣିନଥିବ। ଏବେ ଜ୍ୟୋତି କୋଚିଂ ସେଣ୍ଟର ଭିତରୁ ଯିବ ଆଉ ପଛରୁ କିଛି ଗୁଣ୍ଡା ଜ୍ୟୋତିଙ୍କ ପଛରେ ପଡି ଯାଇଥିବେ। କିଛି ଗୁଣ୍ଡା ଜ୍ୟୋତିକୁ କିଡନାପ କରିବାକୁ ଆସିଥିବେ। ସିଏ ଆଉ କେହି ନୁହେଁ, ସେ ରଘୁ ହିଁ ପଠେଇଥିବ ଜ୍ୟୋତି ଏମିତି ସେ ପଢିବାରୁ ବନ୍ଦ କରିବା ଲାଗି। ଯେତେବେଳେ ଜ୍ୟୋତି ଭିତରୁ ଯାଉଥିବ, ତା ପଛେ ପଛେ ସେ ଗୁଣ୍ଡା ମାନେ ବି ଯାଇଥିବେ ଜ୍ୟୋତିକୁ କିଡନାପ କରିବା ଲାଗି। ହଁ ଦର୍ଶକ ବନ୍ଧୁ, ଆଗକୁ କଣ ଘଟିବ ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଆର ସବୁ ବହୁତ ବହୁତ ବଢିଆ ସିନ୍ ସବୁ ଆସିବାକୁ ଯାଉଛି। ଆମ ଚ୍ୟାନେଲ ସବସ୍କ୍ରାଇବ କଲେ ମୁଁ ବହୁତ ଜଲ୍ଦି ସବୁଠୁ ପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇବେ। ଆଉ ଜୀବନ ଜ୍ୟୋତିର ସାଥ ଦେଲା, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଣ୍ଡ ଆପଣଙ୍କୁ ବି ଯଦି ଖୁସି ଲାଗୁଛି, thank you ଜୀବନ ଭାଇ ଲେଖିଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଚ୍ୟାନେଲ ସବସ୍କ୍ରାଇବ ନେଇ କରିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆର ପୁରା ଫୁଲ ଭିଡ଼ିଓ କାଲି ସକାଳେ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଏବେ ସନ୍ଧ୍ୟାରେ ଦେଖିଦିଅନ୍ତୁ। Thank you.